ଟଙ୍କାରେ ଏକାଧିକ ଗାର୍ଲଫ୍ରେଣ୍ଡ ସହ ଏଞ୍ଜୟ କରୁଥିଲା ରାହୁଲ। ମାୟାନଗରୀ ମୁମ୍ବାଇର ଲିଙ୍କ ଖୋଜୁଛି ସ୍ପେଶାଲ କ୍ରାଇମ ୟୁନିଟ। ମଡ଼ିଫାଏଡ଼ କାରରେ ଗଞ୍ଜେଇ ଚାଲାଣ କରୁଥିଲା ମାଷ୍ଟରମାଇଣ୍ଡ। 3 ଦିନର ରିମାଣ୍ଡ ବେଳେ ନିଶା କାରବାରର ସତ ଉଗାରିଲା ପୋଲିସ। ବାଙ୍ଗିରିପୋଷିର ନିଶା ମାଫିଆ ରାହୁଲ ସେଠୀ। 3 ଦିନ ରିମାଣ୍ଡ ସରିବା ବେଳେ ରାହୁଲ ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ ଓ ୟୁପିକୁ ଗଞ୍ଜେଇ ଚାଲାଣ ନେଇ ସୂଚନା ଦେଇଛି। ନିଶା ଟଙ୍କାରେ ସେ କେତେବେଳେ ଫ୍ଲାଇଟ୍ରେ ତ ଆଉ କେତେବେଳେ ଷ୍ଟାର ହୋଟେଲରେ ମୌଜ କରୁଥିଲା। ଦିଲ୍ଲୀର କିଛି ଡ୍ୟାନ୍ସ ପବ୍କୁ ଯୋଗାଉଥିଲା ଚିତ୍ରକୋଣ୍ଡା ଗଞ୍ଜେଇ। ଲକ୍ଷାଧିକ ଟଙ୍କାର କାରବାର ଅନଲାଇନ କରିଥିବା ଜାଣିବାକୁ ପାଇଛି ସ୍ପେଶାଲ କ୍ରାଇମ ୟୁନିଟ। ଏହି ବେପାରରେ ସହଯୋଗ ପାଇଁ ସେ କିଛି ଯୁବତୀଙ୍କୁ ଗାର୍ଲଫ୍ରେଣ୍ଡ ଭାବରେ ବ୍ୟବହାର କରୁଥିଲା। ଗତ 18 ତାରିଖରେ ଝାରପଡ଼ା ଜେଲରେ ସହଯୋଗୀମାନଙ୍କୁ ମୁଲାକାତ କରୁଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ ୟୁନିଟ। ମିଳୁଥିବା ମୁନାଫାରେ ଦାମୀ ଗାଡ଼ି ଚଢୁଥିଲା, ଆଇଫୋନ ବ୍ୟବହାର କରୁଥିଲା। ମାୟାନଗରୀ ମୁମ୍ବାଇରେ ତାର ଲିଙ୍କ ନେଇ ଅଧିକ ଖୋଳତାଡ଼ ଚାଲିଥିବା କହିଛନ୍ତି ଏସିପି।
ରିମାଣ୍ଡରେ ଆସିଲା ବେଳେ ଇଣ୍ଟରୋଗେସନରେ ଏଷ୍ଟାବ୍ଲିଶ ହେଇଛି ଯେ ଜଣେ ଦିଲ୍ଲୀର ଏବଂ ଜଣେ ବିହାରର, ଜଣେ ଝାଡ଼ଖଣ୍ଡର ଆଉ ଜଣେ ୟୁପିର, ତିନି ଜଣ ଲୋକଙ୍କ ସହିତ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ସେ ପର୍ସନକୁ ଆମେ ଏଷ୍ଟାବ୍ଲିଶ କରିଛୁ। ଆଉ ତାଙ୍କର ଯେଉଁ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍, ସେ ମୋଷ୍ଟଲି ଭେହିକେଲ୍ ହାୟର କରିକି ନିଅନ୍ତି ବା ପୁରୁଣା ଗାଡ଼ିକୁ କିଣିକି ତାକୁ କଲକାତାରେ ନେଇକି ତାକୁ ମଡ଼ିଫାଇ କରିକି ସେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କରନ୍ତି।
बिल्कुल ଛାଡ଼ନି, ସାମନା ଗାଡ଼ି ଛାଡ଼ନି।
ଗତ ଫେବୃଆରୀ 11 ତାରିଖରେ ପିତାପାଲି ଛକରୁ ପାହାଳ ଭିତରେ ସ୍ପେଶାଲ କ୍ରାଇମ ୟୁନିଟ ଓ ନିଶା ମାଫିଆଙ୍କ ହୋଇଥିଲା ଛକାପଞ୍ଝା। ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରି ଦୁଇଟି ଗାଡ଼ି ସହ ଚାଲାଣ ହେଉଥିବା 3 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। କାର ଭିତରେ ଚାମ୍ବର କରି ପଶ୍ଚିମବଙ୍ଗ ଚାଲାଣ ବେଳେ ତିନି ଜଣଙ୍କୁ କାବୁ କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଥିଲା। ଆବଶ୍ୟକ ସ୍ଥଳେ ତଦନ୍ତରେ ଅନ୍ୟ ରାଜ୍ୟ ପୋଲିସ ଓ ଏନ୍ସିବିର ସହଯୋଗ ନିଆଯିବ ବୋଲି କହିଛନ୍ତି ଏସିପି।
ବର୍ତ୍ତମାନ ସୁଦ୍ଧା ତାଙ୍କର ଲିଙ୍କ ଯେଉଁ ଚାରି ଜଣଙ୍କୁ ଆମେ ଏଷ୍ଟାବ୍ଲିଶ କରିଛୁ, ସେଥିପାଇଁ ଆମେ NCB Delhi, Delhi Police, UP Police, Jharkhand ଏବଂ ବିହାର ସମସ୍ତଙ୍କୁ କମିଶନର ସାର୍ ତାକୁ ଏବେ କରେସ୍ପଣ୍ଡେନ୍ସ କରିବେ। ଆମର ସ୍ପେଶାଲ ଟିମ୍ ସେଥିପାଇଁ ଗୋଟେ ଗଠିତ ହେଇଛି, ଯେଉଁଟାକି ଫର୍ଦର ଲିଙ୍କ ତାଙ୍କର ଦିଲ୍ଲୀ ପରେ ଆଉ କ'ଣ କ'ଣ ଲିଙ୍କ ଅଛି, ସେଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ଓଡ଼ିଶା ଗଞ୍ଜେଇର ଡିମାଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଣୁ ଇଜି ମନି ଓ ଲକ୍ଜରୀ ଲାଇଫ୍ ବଞ୍ଚିବା ପାଇଁ ନିଶା କାରବାରକୁ ଆପଣାଇଛନ୍ତି ମାଫିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।